କମ ଟଙ୍କାରେ ଏତେ ଦାମୀ ଜିନିଷ! ଆପଣମାନେ ପୁରା ବ୍ଲଗଟା ଦେଖିକି ମୋତେ ଜଲ୍ଦି ଜଲ୍ଦି କମେଣ୍ଟରେ ଜଣାନ୍ତୁ, ଏଇଟା ମୁଁ ରଖିବି ନା ଫେରେଇ ଦେବି? ଆରେ, ଇଏ କ'ଣ ଏମିତି ଭଙ୍ଗା ହେଇକି ଆସିଲାଣି? ମିଶୋରେ ସ୍କାମ୍ ହେଇଗଲା ନା କ'ଣ? ମୁଁ ବି ଏମିତି ହିଁ ରିଆକ୍ଟ କରିଥିଲି, କିନ୍ତୁ ଯେତେବେଳେ ମୁଁ ଏ ପ୍ୟାକେଜଟା ଖୋଲିକି ଦେଖିଲି, ସେତେବେଳେ ମୁଁ ଜାଣିଗଲି କି ଏଇଟା ହେଉଛି ଗୋଟେ ଜଏଣ୍ଟ ଡଲ୍ଟା, ଯେଉଁଟାକି ଆମେ ଆବଶ୍ୟକ ପଡ଼ିଲେ ଜଏଣ୍ଟ କରିପାରିବା। ଇନଫ୍ୟାକ୍ଟ ୟାକୁ କାଢ଼ିକି ପୁଣି ଆଉ ଗୋଟେ ଜାଗାକୁ ଟ୍ରାନ୍ସପୋର୍ଟ କରିକି ସେଫଲି ନେଇପାରିବା। ତ ମୋତେ ୟାର ଏଇ ଜିନିଷଟା ବହୁତ ହି ବଢ଼ିଆ ଲାଗିଥିଲା। ତ ଫାଇନାଲି ଯାହା ଯାହା ବି ଜଏଣ୍ଟ କରିବାର ଥିଲା, ମୁଁ ତାକୁ ଜଏଣ୍ଟ କଲି। ତ ଏଇଟା ହେଉଛି ହ୍ୟାରି ପୋଟରର ବଡି ଆଉ ଏଇଟା ହେଉଛି ତାର ଷ୍ଟେଜ୍। ତ ଫାର୍ଷ୍ଟ ମୁଁ ଏଇ ଦୁଇଟାକୁ ଜଏଣ୍ଟ କରିଦେଲି। ଆଉ ୟାର ଯେଉଁ ମ୍ୟାଟେରିଆଲଟା ଅଛି ନା, ଏ ପ୍ଲାଷ୍ଟିକ୍ ମ୍ୟାଟେରିଆଲଟା ମୋତେ ବହୁତ ବଢ଼ିଆ ଲାଗିଥିଲା ଆଉ ଇଜିଲି ଏଇଟା ଭାଙ୍ଗିବନି ବି। ଫାଇନାଲି ମୁଁ ଏଇଟା ଜଏଣ୍ଟ କରିଦେଲି ଆଉ ଏଇଟା ହେଇଗଲା ଆମର ହ୍ୟାରି ପୋଟର। ଆଉ ଏ ବେଷ୍ଟ କ୍ୱାଲିଟିର ହ୍ୟାରି ପୋଟରର ପ୍ରାଇସ୍ ହେଉଛି ମାତ୍ର 130 ଟଙ୍କା, ଯେଉଁଟାକି ଆପଣଙ୍କୁ ଲୋକାଲ ମାର୍କେଟରେ ବି ମିଳିବନି। ତେଣୁ ଜଲ୍ଦି ଲିଙ୍କ ପାଇଁ କମେଣ୍ଟ କରନ୍ତୁ।